ସ୍ପେଶାଲ ସାଙ୍ଗମାନେ ଦେଖନ୍ତୁ, ଖାଇବା ତିଆରି ଷ୍ଟାର୍ଟ ହେଇସାରିଛି। ତ ଭେଜ୍ ବିରିୟାନୀ ବନିବ। ତ ଏଠି ଦେଖନ୍ତୁ, ବ୍ରକୋଲି ଭଜା ସେ ଖୋଜୁଛି। ହାଣ୍ଡି ଭିତରେ ଯାଇକି ସେ ବ୍ରକୋଲି ଖୋଜୁଛି। ପତ୍ତାକୋବି। इसी कट पे, हाँ, इसी कट पे। ତ ଫାଇନାଲି ପୁଅକୁ ନେଇକି ସ୍କୁଲ ଚାଲିଛି। ସକାଳୁ ସକାଳୁ ଭାଗ ତ ଆଜି ଭଣଜା ଛୁଆ ମେଘ ପୁରା ଭେଜି ଯିବ, ତ ମୁଁ ନେଇକି ଆଣିଲି ସ୍କୁଲ। ଗଲେ ଭଣଜା ଲଞ୍ଚ ବନେଇ।
कहाँ पे है स्कूल तुम्हारा?
ये है सामने जो, आगे चलो, आगे चलो, लिखा है डी मेमोरियल। ଥଣ୍ଡାର ମେଘ ତେଜ। ପହଞ୍ଚିଗଲି ସ୍କୁଲର। करवा दिया और क्या करें। ये बारिश के टाइम थोड़ा दिक्कत है और कुछ नहीं है बच्चों का।
नहीं, कितना बढ़िया बढ़िया दिन है दुनिया की स्कूल है।
हाँ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ମର୍ଣ୍ଣିଂର ଭିଡ଼ିଓ ଦେଖନ୍ତୁ। ତ ପୁଅକୁ ସ୍କୁଲ ଛାଡ଼ିକି ଯାଉଛି। ହେଉଛି ଦେଖନ୍ତୁ ୟୁପି ଆଉ ଦିଲ୍ଲୀ ବର୍ଡ଼ର। ତ ଏଠି ମେଟ୍ରୋ ଷ୍ଟେସନ୍, ଏଠି ହେଉଛି ଦେଖନ୍ତୁ ସୀମାପୁରୀ ବର୍ଡ଼ର। ତ ଏଠୁ ମୁଁ ଯାଉଛି ଟେମ୍ପୁରୁ, ପୁଅକୁ ସ୍କୁଲ ଛାଡ଼ିବ। ମେଘ ପ୍ରବଳ ହେଉଛି ସକାଳୁ ସକାଳୁ। ତ ଆଜି ପୁରା ଦିନର ଭିଡ଼ିଓ ଅପଡ଼େଟ୍ ଦେବି। ତ ଆଜି ହେଉଛି 27 ଡିସେମ୍ବର। ତ ଆଜି ଦିଲ୍ଲୀର ପ୍ରବଳ ମେଘ। ତ ଆଜି ମୁଁ ଭିଡ଼ିଓଟା ପୋଷ୍ଟ କରୁଛି, ଆଜି ଭିଡ଼ିଓ ବନେଇଛି, ଆଜି ପୋଷ୍ଟ କରୁଛି। ତ ମୋ ଭିଡ଼ିଓଟା କଣ୍ଟିନ୍ୟୁ କରିବେ। ଆଉ ଭେଜ୍ ବିରିୟାନୀ ବନେଇଛି ଆଜି। ପୁରା ଦିନ କେମିତି ହେଇଛି ମେଘ ମେଘର, ଚାଲନ୍ତୁ। ଫାଇନାଲି ମୁଁ କେତେ ମେଘର ଭେଜି ଭେଜି ପୁରା ମେଘ ଢାଳୁଛି ଢାଳୁଛି ଢାଳୁଛି, ପୁଅକୁ ଛାଡ଼ିକି ଆସିଲି। ପୁରା ହାତ ଗୋଡ଼ ପୁରା କାମ୍ପୁଛି ଏରକମ, ପୁରା ଥଣ୍ଡାର ପୁରା ବରଫ ନା। ଆଉ ଜଣେ ଫୋନ୍ କରୁଛି, କହୁଛି ମମି ପହଞ୍ଚି ପାରିଛି ନା ପହଞ୍ଚି ପାରିନି।
नहीं, आप कहते लेट हो जाएगा, लेट हो जाएगा।
मैंने कहा लेट हो जाएगा, यहाँ से एक रिक्शा पकड़ा, वहाँ से वह टेम्पो पकड़ा।
आधा घंटा लगता है।
टेम्पो पकड़ा, वहाँ से एक और पैदल गया बॉर्डर से, बॉर्डर से वहाँ से एक टेम्पो पकड़ा। ସେ ଟେମ୍ପୁର ମାନେ ବାରଉଛି, ମେଘ ଯେମିତି ଢାଳୁଛି ଢିଡି, ମାନେ ମୁଁ ପୁରା ଛତା ଫୁଟେଇ ପାରୁଛି ନା ତା ବ୍ୟାଗ ଉଠେଇ ପାରୁଛି। ସେ ସମୟରେ ସାର୍ ଠିଆ ହେଇଥିଲା, କହିଲା आज जिस बेटे के लिए कर रहे हो इतना मेहनत, कल को यही बेटा बोलेगा हमारे लिए क्या किया है।
क्या किया?
ତ ସେଇ କଥାଟା ସାର୍ ବି କହିଲେ।
क्या किया है?
ଦେଇକି ମୁଁ ତାକୁ ଛାଡ଼ି ଦେଇକି ତାକୁ ବାଇ ବି କରୁଛି ନା, ସେ ଛତାଟା ଫୁଟି ତାକୁ ପିଚକୁ ଇନ୍ କରିଦଉଛି ଏରକମ। ମାନେ ଛୁଆ ମାନେ ପୁରା ଯାଉଛି ନା, ହଡ଼ହଡ଼ିକି ମେଘ ଢାଳୁଛି।
ये पहली बार लेट पहुंचा।
तो ଯେତେବେଳେ ଘୁରିକି ଗଲି।
हम कितना जल्दी जाता है। कल जो गया था, गेट भी नहीं खुला था, हम बाहर खड़े थे, बस खुला छोड़ के चले गए थे। अंदर गेट मतलब ये वाला गेट खुला था, अंदर वाला बंद था नहीं वो।
हाँ हाँ
हम यहाँ अंदर खड़े होते थे तो 5-10 मिनट बाद गेट खुलता, फिर जाते हम लोग।
तो आने के टाइम फिर बोल रहे, मैंने ये आप इतना कर रहे हो, देखना कल को बोले। मैंने कहा हर हर बच्चा नहीं बोलते सर ना, बोलेंगे, बोले अभी नहीं बोलेंगे, लेकिन शादी के बाद बोलेंगे जरूर जो हमारे लिए क्या क्या।
बोलेगा बोलेगा, देखेंगे जब बोलेगा।
ତ ସେଠି ସାର୍ ସେଠି କମେଣ୍ଟ୍ରି କରତେ ଠିଆ ହେଇଛନ୍ତି, ସେଠି ଛତା ନେଇକି ସବୁ ଛୁଆଙ୍କ କମେଣ୍ଟ୍ରି କରୁଛନ୍ତି ଆଉ କମେଣ୍ଟ୍ରି କରୁଛନ୍ତି। ତ ଥଣ୍ଡା ଥଣ୍ଡା ପାଗ
जब बोलेगा तब देखेंगे, तब ये वीडियो दिखाएंगे उसे।
ପୁରା ପୁରା ଉଦା ପୁରା ହେଇଥିନି, ପୁରା କପଡ଼ା ଚେଞ୍ଜ କରିନି। ଚେଞ୍ଜ କରି ଆସିକି ଆଗେ ଚାହା ପିଏ, ଚାହା ପିଇ ସାରିଲା ପରେ ଯାହା କାମ କରେ। ଏକ ତ ଜ୍ୱର, ତ ଗରମ ଗରମ ଚାହା ପିଇଲେବା। ଥଣ୍ଡା ପାଗ ଭାଇ, କି ମେଘ! ଆହା ହା ହା, ଧୀରେ ଧୀରେ।
अभी जाता ग्लास।
ଚାଇ ଛାନ। ପୁରା କିଚେନ୍ ପୁରା ଫେଲେଇ ପଡ଼ିଛି। ସକାଳୁ ଲଞ୍ଚ ପରପର ଲଞ୍ଚ ପୁରା ସମସ୍ତେ ତାକୁ ପୁଅକୁ ଛାଡ଼ିଦେବନି। ତ ଭଣଜା ଛୁଆ ନେଇକି ଯାଏ, କିନ୍ତୁ ଆଜି ମେଘ ହଉଛି ନା, ପୁରା ଭିଜିଯିବ, ତ ସେଇଥିପାଇଁ ମୋତେ ଟେମ୍ପୁ
जितना आप इसमें भीगे ना, उससे ज्यादा उसमें भीगता वो।
हाँ, उसमें भीग जाता, पूरा दिन ठंड में बैठता बच्चा। एक तो ଶୀତ ଏତେ ଜୋର, ଆଉ ଶୀତରେ କି ଛୁଆ ମାନେ ପୁରା ଥଣ୍ଡା।
ऊपर से वो तो और लेट आता है।
ସିଏ ମତେ ଛତା ଦେଖାଉଛି। ମୁଁ କହିଲି ତୁ ମତେ ଛତା ଦେଖେ ନା खुद को देखो, आप गीला हो रहे हो। मैंने कहा मैं गीला हूँ, मैं घर जाकर कपड़ा चेंज कर लूंगी, तू मत भीग, ठंड पकड़ लेगी, वहां से कोचिंग जाएगा, कोचिंग से पूरा गीला हो जाएगा, छतरी नहीं ले रहा था।
वो क्या
मैंने कहा आज पूरे दिन बारिश होगा, तू छतरी लेकर रख, वहां से 1:30 बजे जब जाएगा छतरी लेके जाना। जब जबरदस्ती रहा तब छतरी लेके गया।
वो आपकी चिंता कर रहा था।
हाँ, वो खुद नहीं रह रहा, वो मुझे दिखा रहा, मम्मी आप गीला हो रहे। मैंने कहा मैं घर जाके कपड़ा चेंज कर लूंगा। ତ ଛୁଆମାନଙ୍କର ମାନେ ସେମାନଙ୍କର ସୋଚ ମାନେ ଆମର ତାକୁ ବି ସବୁ ଛାଇ କରେ, ସେ ଆମକୁ ଛାଇ କରୁଛି। ଚଲ ଗରମ ଚଲ ପିଇଲେବା ଟିକେ ଟିକେ କମଳ ଭିତରେ ବସି, ତାପରେ ମୁଁ ଆଉ ଯାହା କାମ କରିବି, ନହେଲେ ହବନି। ମୋ ହାତ ଗୋଡ଼ ପୁରା ଜଳ ପଡୁଛି। ଲାଇଟ୍ ପଳେଇଛି ପରା, ନହେଲେ ହିଟର ଚଲେଇଥାନ୍ତି। କାମ ସବୁ ପଡ଼ିଛି।
नहीं है।
ମୁଁ ମୋଟର ଚଲେଇକି ପଳେଇଥିଲି, ବନ୍ଦ କରିଦେଇଥିଲୁ।
हाँ, मैंने बंद कर दिया। अच्छा, मोटर चला दिया।
मोटर मैंने चला दिया था, बारिश देखे चला दिया था। ଏବେ ସକାଳେ ଗାଧେଇ ପାଧେଇକି ମୁଁ ଯାଇଥିଲି, ମାନେ ପୁରା ଭେଜିଥିଲି, ଡବଲ ଭେଜିନି। ଆଜି ପୁରା ଦେହ ଖରାପ, ଜ୍ୱର ହବ। ଆଉ ଥଣ୍ଡା ପୁରା ମେଘ ଜୋର ହେଉଛି, ପୁରା ପୁରା ସାଙ୍ଘାତିକ ରକମ ମେଘ ହେଉଛି। ତ ଥଣ୍ଡା ଥଣ୍ଡା ପାଗରେ କି ପୁରା ଗରମ ଗରମ ଟିକେ ଚାହା ପିଇଲେବା, ତାପରେ ଆଉ ଯାହା ମୁଁ କାମ କରିବି। ଆଉ କାମ ଆଉ କରିହେଉନି, ଥଣ୍ଡା ପୁରା ଲାଗିଛି ପୁରା। କମଳ ପୁରା ରଜାରେ ମା ଝିଅ ବସିଯିବା ଆଉ ଚାହା ପିଇବା। ତ ମର୍ଣ୍ଣିଂରୁ ସାରି ବାହାରି ଗଲେନି ଭଣଜା ଛୁଆ, ତାପରେ ପୁଅ ବି ତା ସ୍ୱାମୀ ତାକୁ। ତାପରେ ଝିଅର ତ ପ୍ରି ବୋର୍ଡ଼ ଚାଲିଛି। ତା ପ୍ରି ବୋର୍ଡ଼ ପାଇଁ ତାର ତ ଦିନେ ଆଜି ପରୀକ୍ଷା ଥିଲା ତ କାଲିକି ଅଛି ନା ପରଶୁ?
मंडे।
ମଣ୍ଡେ ପରୀକ୍ଷା ଅଛି। ତ ଏବେ 12th କ୍ଲାସ୍ର ତ ଚାଲିଛି, ରିପୋର୍ଟ ଚାଲିଛି।
ये खत्म होते प्रैक्टिकल स्टार्ट हो जाएगा।
ତ ଚା ପିଇଲା, ଗରମ ଗରମ ଚୁସ୍କି ଦେଲେ। ମାନେ ଜଳକା ଏଠି ପୁରା ବରଫ। ଏକ ତ ଦିଲ୍ଲୀ ଥଣ୍ଡା ବହୁତ, ଆଉ ମେଘ ଯେ ଢାଳୁଛି, ଯେରକମ ଗରମ ଦିନେ ଯେରକମ ବର୍ଷା ଦିନେ ମେଘ ଢାଳେନି, ପୁରା ସେରକମ ମେଘ ପୁରା ଜୋର ଢାଳୁଛି ପୁରା। ଆଉ ପୁରା ଗୋଡ଼ ପୁରା ମୋର ଝିମ୍ ଝିମ୍ କରୁଛି ପୁରା, ମାନେ ରସୁଣ ତେଲ କରି ଘଷିଦବ, ପୁରା ଝିମ୍ ଝିମ୍ କରୁଛି ପୁରା, ପୁରା ପୁରା ଗୋଡ଼ ପୁରା ଇଏ କରି ରଖୁଛି ପୁରା।
जुराब गीला हो गया ना?
सब गीला हो गया था। मैं वहां थोड़ी निकालूंगा, ऐसे पानी में चपर चपर करके आ रहा हूँ मैं। इतना इतना पानी है रोड पे।
स्कूल के आगे थोड़ा सा
पूरा पानी है। बाबू तो पूरा उसका जूते जूते भी वो हो गया। मैंने उसको साफ कर लेना, मैंने छीटा लगी ना ସେଠୁ पैदल ଗଲେ।
आपको कुछ नहीं होगा, बारिश में कौन करेगा?
ଥଣ୍ଡା ପଡୁଛି। ଏକ ତ ସେ ଗାଧେଇ ଯାଇଛି ସକାଳୁ, ସବୁ ଥଣ୍ଡା ଲାଗିବ।
उसको तो लगेगा, मुझे लग रहा है।
ତ ଚାହା କା ପିଇଲେ। ଆଉ ଗାଁରୁ ଆସିଛି ଗିମ୍ହା, ଆଉ ଗିମ୍ହା କି ମତଲବ କ'ଣ ରେସିପି ହେବ ଆଜି। ପୁରା ପାଗ ପୁରା ସୁହାନା ହେଇଛି, ପୁରା ଥଣ୍ଡା ଥଣ୍ଡା ପାଗରେ ଟିକେ ଚିକେନ୍ କଷାଟା ହେଇକି ନେଇଥାନ୍ତା, ଚିକେନ୍ ମାଡ଼। ଆଉ ଚାଲନ୍ତୁ, ଚାହା ପରଟା ଖାଇଲେ ତାପରେ କାମ ଫାମ ଷ୍ଟାର୍ଟ ହେଇଯିବ। ଆଉ ତ ସାଙ୍ଗମାନେ, କେତେ ଜୋର ମେଘ ହେଉଛି ପୁରା, ମେଘ ପୁରା ଜୋରସୋର ଢାଳୁଛି ସାରା ଦିନ। ମାନେ 11:30 ବାଜିଲାନି ତ ମତଲବ ସବୁ କାମ ସାରିକି ପୂଜା ଫୂଜା କରି ସାରିକି ଚାହା ଟିକେ ପିଇଲି, ଟିକେ ବସିଲି ଘଣ୍ଟେ 2 ଘଣ୍ଟା। କାହିଁକିନା ପୁରା ଭେଜି ନା, ପୁରା ଥଣ୍ଡା, ପୁରା ଗୋଡ଼ ହାତ ପୁରା ଝିମଝିମ କରୁଥିଲା। ତାପରେ ଆସିକି ଉଠି ଆସି ପୂଜା ଫୂଜା କଲି। ପୂଜା କରିସାରିକି ତାର ଘର ଦ୍ୱାର ସଫାସଫି କରି କିଚେନ୍ ସବୁ କ୍ଲିନ୍ କଲି, ପୁରା କିଚେନ୍ ସବୁ ପଡ଼ିଥିଲା ଧୋଇକି। ଆଉ ସାଙ୍ଗ ଦେଖନ୍ତୁ ଗିମ୍ହା, ଦେଖନ୍ତୁ ପିତା ଗିମ୍ହା। ତ ନଣନ୍ଦ ଦେଇଛନ୍ତି କେତେ ସାରା, ଦେଖନ୍ତୁ ଗିମ୍ହା। ତ କେତେ ସାରା ହେଇଛି ପିତା ଗିମା, ସବଜି ବନେଇବି। ତ ଦେଶୀ ଜିନିଷ ଦେଖନ୍ତୁ। ତ ବାହାର ଦେଖନ୍ତୁ କେମିତି ମେଘ ହେଉଛି। ଦେଖନ୍ତୁ, ଜୋର ମେଘ ଦେଖନ୍ତୁ। ପୁରା ମେଘ ହିଁ ମେଘ ପୁରା। ଦେଖନ୍ତୁ, 11:30 ପୁରା ବାଜିଲାନି। ମୁଁ ଠାକୁର ପୂଜା ସାରିକି ସବୁ କାମ ଦେଖନ୍ତୁ। ଏବେ ରୋଷେଇ କରିବି। ଆଉ ଟିକେ ବର୍ତ୍ତନ ଫର୍ତ୍ତନ ସବୁ ଗୁଛେଇ ଦେଇଛି। ଆଉ ଆଜି ସ୍ପେଶାଲ୍ ବନିବ ପିତା କିମା, ଆଉ ପିଲାଙ୍କ ପାଇଁ ଦେଖି, ସାର୍ଙ୍କ ପାଇଁ ବନିବ ମାଛ। ଆଉ ଏସବୁ ଦେଖି ଭେଜ୍ ବି ହେବ, ନନଭେଜ୍ ବି ହେବ, ମାଛ ବି ହେବ, ଆଉ ନିରାମିଷ ବି ହେବ। ତ ଚଲନ୍ତୁ, ମୋ ଗେଟଅପ୍ ଦେଖୁଛନ୍ତି, ବର୍ତ୍ତନ ଫର୍ତ୍ତନ ଦେବି, ସବୁ ସଫାସଫି କଲି। ବଡ଼ ମେଘ ଜୋରସୋର ହେଉଛି, ପୁରା ଡବଲ୍ ଡବଲ୍ ପୁରା ଟୋପି ଫୋପି ଲଗେଇ ପୁରା ପ୍ୟାକ୍ କରୁଛି ପୁରା। ଥଣ୍ଡା ପୁରା ଭିଜି ଭିଜି ହେଇନି, ଡବଲ୍ ଡବଲ୍ ଗାଧୁଆ ହେଇଛି, ଆଉ ଦେହ ପୁରା ଥଣ୍ଡା ଧରିଲବ। ଆଉ ପୁରା ଦିନ ମେଘ ହେଇଛି ପୁରା, ମାନେ ଶୀତ ଦିନ ଏତେ ଜୋର ଶୀତ ପଡ଼ୁଛି, ସେମିତି ମେଘ, କଥା ବାହାରୁନି, ଏତେ ଜୋର ଥଣ୍ଡା ଲାଗୁଛି। ଆଉ ଲାଇଟ୍ ବି ନାହିଁ ସକାଳୁ, ମେଘ ଡାକୁଛି ବହୁତ ହେଇଛି। ତ ଚାଲନ୍ତୁ ରୋଷେଇବାସ କରି ଆଉ ଗିମ୍ହା ବନେଇବି କେମିତି ଆପଣଙ୍କୁ ସେୟାର କରିବି। ସ୍ପେଶାଲ ସାଙ୍ଗମାନେ ଦେଖନ୍ତୁ, ଖାଇବା ତିଆରି ଷ୍ଟାର୍ଟ ହେଇସାରିଛି। ତ ଭେଜ୍ ବିରିୟାନୀ ବନିବ। ତ ଏଠି ଦେଖନ୍ତୁ ବ୍ରକୋଲି ଭଜା ହେଉଛି, ଆଉ ଏଠି ବିନ୍ସ ଭାଜିବି, ଆଉ ସବୁ ଛାଣା ସରିଲାନି, ମଟର ମତଲବ ସିଝେଇ ଆଣିଥିଲି। ଏଠି ପିଆଜ ଚାଲିଛି ମସଲା ପାଇଁ।
फ्राई नहीं करोगे?
किसको नहीं, ये इसको उबाल दे, फ्राई करने ପୁରା ବେକାର ହେଇଯିବ।
नहीं, मुझे फ्राई अच्छा।
ତ ଏଠି ବନ୍ଧାକୋବି ପାଇଁ ଚାଲିଛି ମସଲା ସବୁ କାଟି ରଖିଛି, ତାପରେ ହେବ ଗିମ୍ହା। ତ ଶିଳ ରେଡ଼ି, ଆମ ଦେଶୀ ମସଲା ପାଇଁ ରେଡ଼ି ହେଉଛି। ଝିଅଟା ଆସିକି ଟିକେ ଦେଖୁଛି ମମି କିସ ବନେଇଛି ବର୍ଷା ପାଗରେ ବି। ଏଠି ଜିନିଷ, ତାପରେ ଏଠି ଭାତ ଫ୍ରାଏଡ଼ ରାଇସ୍ ପାଇଁ। ତ ଦେଖନ୍ତୁ, ଚାଉଳ ପୁରା ମାନେ ଅଧା ବଏଲ୍ କରି ତାକୁ କଲିଛି। ଆଉ ଏଠି ଗିମ୍ହା, ତ ଗିମ୍ହା ବି ବନିବ। ଏତିକ ସାରା ବନେଇ ସାରିଲା ପରେ ଗିମ୍ହା ବନିବ କେତେ ସାରା ଦେଖନ୍ତୁ। ତ ସେଇପାଇଁ ସବୁ ଏବେ ତ ଯୋଗାଡ଼ କରୁଥିଲି। ଖାଇବୁ ତ? ତ ପିଲାମାନେ ମାଛ ଖାଆନ୍ତି, ତ ସାରଙ୍କ ପାଇଁ ମାଛ ଆମ୍ବୁଲ ଟିକେ ଖଟା ହେଇଛି, ଇଲିଶି ମାଛ। ଆଉ ଭିଡ଼ିଓ ତ କରି ହେଉନି। ତ ଏସବୁ କେତେଟା ଜିନିଷ ଦେଖନ୍ତୁ, ଏସବୁ ଜିନିଷ ଏକା ସବୁ ଜିନିଷ କାଟିକି କୁଟିକି ରୋଷେଇ କରିବାକୁ ନା କେତେ ଟାଇମ୍ ଯାଏ ତ ଆପଣମାନେ ଜାଣିଥିବେ। ଆହୁରି ଗିମ୍ହା ବି ବନେଇବେ, ତ ଏଇରକମ ଟାଇମ୍ ଯାଉଛି। ଆଉ ତା ସାଙ୍ଗକୁ ଏବେ ଖାଇଲେନି କି ଭାତର ସବୁ ଫ୍ରାଇଡ଼ ରାଇସ୍ ତାକୁ ଛୁଙ୍କ ଦେମି, ଛୁଙ୍କ ଦେମି। ଏଠି ମସଲା ବି ପିସି ମାନେ ପିଆଜ ହେଇଗଲାନି। ଏବେ ତାକୁ ସବୁ ଶିଳରେ ପିସିବା, ଅଦା ରସୁଣ, ଏମିତି ଦେଶୀ ଯୁଗାଡ଼।
ଲାଇଟ୍ ନାହିଁ ସକାଳ ପରୁ, ବାଜିଲାନି 1 ନା ଖୁସି। ଆଉ ଜଣେ ଦେଖନ୍ତୁ, ଫ୍ରିଜ୍ ସେ ତ କିଛି ଖୋଜୁଛି। ଭୋକ ଲାଗିଲା ମାନେ ସେ ରହିପାରିବନି। ସେ ତ ଖାଉଛି ଯେ ବ୍ରେଡ୍ ଆଉ କି ବ୍ରେଡ୍ ଆଉ ଚକୋଲେଟ୍ କିଏ ଖାଏ?
ଚକୋଲେଟ୍। मैं।
ହୁଁ?
मैं खाता हूँ।
ତ ସାଙ୍ଗମାନେ, ଏଠି ରାନ୍ଧା ଚାଲିଛି, ରୋଷେଇ ଚାଲିଛି, ଏଠି ବାଟା ଚାଲିଛି, ସେଠି ଗିମା ବନାଣି ହେବ। ମାନେ ଏରକମ ଏମୁଣ୍ଡାରୁ ମାନେ ଏଇଠୁ ସବୁ ପୁରା କିଚେନ୍ ସାରା ପୁରା ଏମୁଣ୍ଡା ପୁରା ହେଇଯାଉଛି। ଫଟାଫଟ ରୋଷେଇ କରି ତାପରେ କଥା ହେବି। ଆଉ ଦେଖନ୍ତୁ, ଝିଅର ହାତରେ ଦେଖା ଯାଉଛି, ହାତରେ ଦେଖି ସେ ଲିପ୍ ମାନେ ସେ ଉଠ ଲଗେଇ ଖାଇବ ଦେଖନ୍ତୁ।
मैं ब्रेड में लगा के खाऊंगा। उठो नहीं, मैं पिघलाऊंगा।
ଚକୋଲେଟକୁ ପିଘଲେଇବ, ଏ ଚକୋଲେଟକୁ ପିଘଲେଇକି ତାପରେ ଖାଇବ। ଆମେ ଏଠି ଗୋଡ଼ି ହେଇଗଲାଣି। ବିନ୍ସ ଭାଜିମି ଆଉ ମସଲା ପିସିକି ଏଠି ବନ୍ଧାକୋବି ପାଇଁ ରେଡ଼ି କରିବା। ଆଉ ତ ହେଇସାରୁ ପୁରା ରେଡ଼ି, ପୁରା ଆପଣଙ୍କୁ ସେୟାର କରିବି। ଏ ସବୁ ପୁରା ଫେଲିକି ପଡ଼ିଛି ଦେଖନ୍ତୁ, ଏକ ନମ୍ବର ପୁରା ଫେଲିକି ଅଛି। ତାପରେ ଏଠି ସବୁ ଏସବୁ ଇଏ ଚେର ସବୁ ବାଛା ହେଇଛି, ଖାଲି କାଟିବି ଆଉ ପୁରା ସଫା କରିଦେଇଛ। ସ୍ପେଶାଲ ଗିମା ବନୁଛି, ଗିମା ଭଜା, ଟମାଟୋ ପିଆଜ ପକେଇକି। ସେ ହେଉଛି ସାରଙ୍କ ଫେଭରେଟ୍। ତ ଟିକେ ବାଟଣ ବାଟିକି ଦେବା। ତ ଗିମା ପୋଡ଼ା ମାନେ ବଡ଼ା ବି କଲେ ହେବ, ପୋଡ଼ା ବି। ଆମେ ଏଇ ଟମାଟୋ ପିଆଜ ଦେଇକି ବନେଇକି ଖାଏ, ବହୁତ ବଢ଼ିଆ ଲାଗେ। ଗିମା ବାଟା, ଗିମା ବାଟା ବି ଯାଏ, ଗିମା ପୋଡ଼ା ବି ଯାଏ। ତ ଆମର ଏଠି ଫ୍ରାଏଡ଼୍ ରାଇସ୍ ବନେଇକି ରେଡ଼ି। ତ ଦେଖନ୍ତୁ, କଲରଫୁଲ୍ ଦେଖନ୍ତୁ, ଭଲ ହେଇଛି ନା? ଟେଷ୍ଟି ହେଇଥିଲା, ଖାଇଦେଲୁ, ଟେଷ୍ଟି। ଆଉ ଏଠି ବନ୍ଧାକୋବି ବସିଛି। ଓହୋ, ଗରମ ସବୁ ଗରମ।
चटनी वटनी बनाओगे क्या?
क्या ଚଟଣି?
मैं तो कुछ और चटनी वटनी बनाने।
ହଁ ନା, ଆହୁରି କିଛି ବନେଇବି। ଏଠି ପାପା ମାଛ ତରକାରୀ।
सब रखा है।
ସବୁ ଜିନିଷ ରେଡ଼ି ଖାଲି। ହୁଁ, ତାପରେ ସେଠି ରୋଷେଇ କରିସାରିଲେ ପୁଅ ପାଇଁ ମେଘ ଢାଳୁଛି ଆଉ ମେଘ ବନ୍ଦ ନାହିଁ, ଆଉ ହେଉଛି ସବୁବେଳେ ମେଘଟା ହେଇ ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ଏଠି ଭେଜ୍ ବିରିୟାନୀ ଭିତରେ ବାଢ଼ି ଦେଇ ସାରିଲାନି। ଏଠି ବ୍ରକଲି ସେ ଖୋଜୁଛି, ହାଣ୍ଡି ଭିତରେ ଯାଇକି ସେ ବ୍ରକଲି ଖୋଜୁଛି। ପତ୍ତାକୋବି ଘାଣ୍ଟ ଆଉ ଗିମା ପୋଡ଼ା। ତ ଏଠି ଗିମା ଭଜା ବି ହେଇଗଲାନି ଦେଖନ୍ତୁ, ବନିକି ପୁରା ରେଡ଼ି। ଆଉ ଏଠି ତ ପତ୍ତାକୋବି ଘାଣ୍ଟ ପୁରା ରେଡ଼ି। ଆଉ ତ ପୁଅକୁ ଏବେ ଆଣିତେ ଯିବି ଟିକେ ପରେ, ଫିର ତାକୁ ନେଇକି ଆସିଲେ ଫିର ଖାଇବି। ଗିମା ପୋଡ଼ା ଖା ଦେଇକି ଟିକେ। चम्मच चाहिए? चम्मच, चम्मच लो।
Bye bye.
Bye bye. ଗିମା ପୋଡ଼ା କେରମ ଲାଗିଲା କହିଲୁନି?
अच्छा लगेगा।
ବହୁତ ହି ଟେଷ୍ଟି ଟେଷ୍ଟି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋ ରୋଷେଇ ଶେଷ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପୁଅକୁ ଆଣିତେ ଯିବି। ହଁ, ଠଣ୍ଡ ବହୁତ। ତ ପୁଅ ପାଇଁ ନେଇଛି ଜୁତା, ସେ ପୁରା ଭିଜି ହେଇଛି ହେଲାନି କିସରେ।
भूत, मैं अकेला रहूंगा यार भूत।
3ଟି ବାଜିଲାନି ଯାଇକି ମୁଁ ବାଡ଼ି ଲାଗିଛି ତା ଜୁତା ଫୁତା ସବୁ।
ଆଉ କେତେ
ଏଇଟା ପିନ୍ଧିକି ମେଘ ହଉଛି, ସେ ଛତା ଆଣିନି।
दोनों भीग के आना साथ में।
ମେଘ।
ले जाओ फिर भी।
ମେଘ ହଉଛି, ମେଘ ତ ମୁଁ ପୁଅକୁ ନେଇକି ଆସିବି। ତ ସାଙ୍ଗମାନେ, ଛତା ନେଇ ଆଉ ଲାଇଟ୍ଟା ବନ୍ଦ କରି, ସକାଳ ପୁରା ଲାଇଟ୍ ନାହିଁ ଆମର। ଲାଇଟ୍ ବନ୍ଦ ହେଇଯିବା ବେଳେ ଅନ୍ଧାର ଅନ୍ଧାର ହେଇଯିବ। ଚପଲ ମାରିଯିବ ନାହିଁ, ସେଟା ଏଟା ଉଦା ହେଇଯିବ।
जुराब पहन, जुराब भी क्यों पहन के जा रहे हो? चल जाओ, चल पहन, चप्पल पहन के जाओ।
ଗାଧା ତ ତାକୁ ନେଇକି ମୋତେ ମୋବାଇଲଟା। ସାଙ୍ଗମାନେ ଦେଖନ୍ତୁ, ମୁଁ ଘରୁ ବାହାରିଛି। ଦେଖନ୍ତୁ କିରକମ ରାସ୍ତାଘାଟର ଅବସ୍ଥା ଦେଖନ୍ତୁ, ପୁରା ମେଘ ହେଇଛି। ଆଉ ଦେଖନ୍ତୁ, ପୁରା ପଲ୍ୟୁସନ୍ ପଲ୍ୟୁସନ୍। ତ ମୁଁ ଛତାରେ ଚାଲିଛି, ପୁଅକୁ ଆଣିତେ ଯିମି। ଏଠୁ ଟେମ୍ପୁରୁ ଯିମି, ସେ ଟେମ୍ପୁରୁ ଆହୁରି ଗୋଟେ ଟେମ୍ପୁ, ସେଠି ବର୍ଡ଼ରରୁ ଟେମ୍ପୁ। पूरा नहर है, मतलब पूरा दिन का बारिश इतना ही तो पानी हो ना। ତ ଏଇଠୁ ହେଉଛି ବର୍ଡ଼ର, ଏଠୁ ଗୋଟେ ଟେମ୍ପୁ ଥିଲା। भाई, पानी कितना है, पूरा हालत ही खराब। କି ଅବସ୍ଥା! ଫାଇନାଲି ପୁଅକୁ ନେଇକି ଚାଲିଲି।
ସେରକମ ଅବସ୍ଥା ହେଇଛି ଆଉ।
चलो चलो चलो।
ଚଲୋ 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 ଚଲୋ। ତ ଦେଖନ୍ତୁ ସାଙ୍ଗମାନେ, ପୁଅକୁ ନେଇକି ଚାଲିଲେ ଏବେ କୋଚିଂରୁ ସ୍କୁଲ, ସେ କୋଚିଂ ସିଧା ପଳେଇ ଆସେ। रुक जा, गाड़ी के जाने दे, गाड़ी के जाने दे। ତ ରାସ୍ତାର ପାଣିଟା ଦେଖନ୍ତୁ ଖାଲି। ଚଲ, ଫଟାଫଟ ଚଲ, ଗାଡ଼ି ନାହିଁ, ଗୋଟେ ବି ଗାଡ଼ି ନାହିଁ, ଫଟାଫଟ ବାହାରି ଚଲ। दौड़ मत, गाड़ी आ रहा।
पीछे जाओ क्या?
कोई बात नहीं, साइड साइड से चलो, साइड साइड से चलो, गाड़ी आराम से निकाल लेंगे।
अरे, मेरा कपड़ा।
चलो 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 चलो, कोई बात नहीं। ପୁରା ପାଣି ପାଣି। ଆଜି ଯେ ମୌସମ କରିଛି। ସାଇଡ୍ में चलो। ତ ସାଙ୍ଗମାନେ ଦେଖନ୍ତୁ କେତେ କଷ୍ଟ, ଆଜି ସ୍କୁଲକୁ ଛାଡ଼ା ହେଇଛି ଆଉ ସ୍କୁଲ ନେଇକି ଯିବା ହେଉଛି। ତ ସାର୍ ଆଜି ସନ୍ଧ୍ୟାକୁ ଆସିବେ, ତ ଆଜି ମୋର ଡ୍ୟୁଟି ପଡ଼ିଛି। ଭଣଜା ଛୁଆ ନେଇକି ଆସେ, ଲେକିନ୍ ଆଜି ମୋର ଡ୍ୟୁଟି ବି ଲବା ଡ୍ୟୁଟି ବି ଛାଡ଼ା ଡ୍ୟୁଟି ବି। କେଦିନ ମୋର ରୁହେ, କେଦିନ ସେ ଭଣଜା ଛୁଆ ରୁହେ, କେଦିନ ସାର୍ ରୁହେ। ତ ସକାଳେ ମାନେ ଭଣଜା ଛୁଆ ଛାଡ଼ି ଦିଏ ଡେଲି, ତ ଆଜି ସ୍କୁଟିରେ ଭେଜି ବୋଲି ମୁଁ ନେଇକି ଆସିଥିଲି।
बारिश ना हो बस।
ଲେକିନ୍ ପୁରା ଅବସ୍ଥା ଦେଖନ୍ତୁ ପୁରା। ଆଉ ପୁଅ ପାଇଁ ସ୍ୟାଣ୍ଡେଲ ପିନ୍ଧିছে, ସ୍ୟାଣ୍ଡେଲ ପିନ୍ଧିଛି, ଜୁତା ସବୁ ଏଇନା ଭଲ ହେଇଛି, ପଲିଥିନ୍ ଲଗି। ଦେଖନ୍ତୁ ଆମର କେତେ ଠିଆ ହେଇଛି, ଦେଖନ୍ତୁ ପୁରା ଜିଟି ରୋଡ଼ରେ ଠିଆ ହେଇଛି ମା ପୁଅ ନା। ଆଉ ଜଙ୍ଗଲ ଦେଖନ୍ତୁ କେତେ ହେଉଛି, ଗାଡ଼ି ଆସିଲେ ଗାଡ଼ିରେ ଯିବା।
इधर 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 ऐसे पकड़ लूंगा, इधर छाता फंस जाएगा। हाथ में पकड़ना नहीं पड़ेगा।
ପୁରା ଧୂଆଁ ଧୂଆଁ ପୁରା। ଭାଇ। ତ ସାଙ୍ଗମାନେ, ଆମର ଘର ପହଞ୍ଚିଲା। ଘର ଦେଖନ୍ତୁ, ଗଳିର କେତେ ଜଳ ଦେଖନ୍ତୁ, ଚପର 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 କରିକି ଚାଲିଛି। ତ ପୁଅକୁ ତ ନେଇକି ଚାଲିଛି। ପ୍ରବଳ ମେଘ ହେଉଛି, ଯାହାକି ସୀମା ନାହିଁ ମେଘର କି। ଘରେ ପହଞ୍ଚିଗଲେ। ମେଘଟା ଦେଖନ୍ତୁ କେତେ ଜୋର। आवाज लगा, आवाज लगा। କେତେ ଜୋର ମେଘ ଦେଖନ୍ତୁ, ସାରା ଦିନ ମେଘ, ଚାଟିଆ ରାସ୍ତା ଗଲାନି। ଲାଇଟ୍ ଜଳା ଦେ ସେଠି, वो वाला लाइट जला दे। ले छतरी बंद कर, ये ले ले, पूरा मैं गीला हूँ खुशी।
लाइट आ गई।
आगे मोटर चला दिया, मोटर चलाना था, मैं चला देता हूँ, रुक जा। कैसा हालत है। अब बैग निकलो मुझे।
तू जा, अंदर जा।
अब अंदर जा। ମାନେ ଆଜି ଗୋଟେ ରେକର୍ଡ କରିବା ସହିତ ମେଘ ହଉଛି, ମାନେ ଯାହାକୁ ରାସ୍ତା ଦେଇକି ଜଳ ଏତେ ହେଇଛି, ପୁରା ମେଘଟା ପଳେଇ ଚલો।
7 से 8।
ब्लेड बंद कर। मैं तो कॉल करो, कॉल ही नहीं उठा।
कॉल उठा नहीं पाऊंगा कि टेम्पू में बैठी हूँ ना, ऐसे दब के बैठी हूँ, कितना लोग है तो क्या करूँ मैं बता।
चार लोग एक साथ बैठे हैं।
हाँ, वो चार लोग एक साथ बिठाता है।
ପୁରା ଜୁତା କଥା ସବୁ ଜୁରା ପକା ମୁଁ କାଟିଦିନ ରାସ୍ତା ମୁଁ କହିଲି ଭେଜି।
ठंडी।
हमारे କଥା भी।
पापा ने कॉल किया था।
क्या बोला?
मम कौन गया बाबू को लेने?
तो हाँ मम्मी, सुबह से लेकर शाम तक यही तो काम करो, उसको छोड़ ही ना ला रहा, छोड़ रहा ला। आओ पढ़ रहा था, मोटर चलाओ, कपड़ा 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 चेंज कर।
अभी कितने बज रहे?
अभी तो 4।
4 4ଟା ବାଜିଗଲା, ମାନେ ସକାଳୁ ପୁରା ଡ୍ୟୁଟି ଚାଲିଛି।
दो कितने, 4 बजे से अभी 4 बजे।
ऊपर बारिश हो रही है इसलिए ना।
वो तार डूब गई इसलिए। ଆଚ୍ଛା, ଫାଇନାଲି ସାଙ୍ଗମାନେ, ତ ଫ୍ରାଇଡ୍ ରାଇସ୍ ଆଉ ବନ୍ଧାକୋବି ଗିମା ଭାଜି ଆଉ ଇଏ କିସ ଆଳୁ ଆଉ ବିନ୍ସ ଭଜା। ତ ପୁଅକୁ ଦେଖନ୍ତୁ କେମିତି ଖାଉଛି।
सब में से एक।
ମେଘର ଭେଜି ଭେଜି ଆସିକି ଆମର ସବୁ ଥଣ୍ଡାରେ ପୁରା ଇଏ ହେଇଯାଇଛି, ଥଣ୍ଡା ଜାଦା ହେଇଛି। ଝିଅ ତ ଖାଇସାରିଛି ଆଉ ମୁଁ ଏବେ ଖାଇମି। ଆଉ बाबू, थोड़ा लाइट जला दे। बाबू, लाइट जला दे, लाइट जला दे। ଦେଖନ୍ତୁ, ପକଡ଼ିଅ। ମାନେ ଥଣ୍ଡା ଏତେ ଜୋର ହେଇଛି, ଗୋଡ଼ ପୁରା ଏରଣ କାପୁଛି। ଖାଇ ଦେଇକି ହିଟର ସେକ କଲେକି ମୁଁ କଥା ହେଇ।
पापा कब आएंगे?
पापा पता नहीं, आप फोन कर रहे थे ना?
मैं करता नहीं, मैंने वही नहीं पूछा कब आओगे।
लिखा है तुम्हारा।
पूछा नहीं कब आओगे, पूछू।
अभी आ जाएंगे।
पूछू तो।
ତ ଗିମା ପୋଡ଼ାଟା ବହୁତ ଟେଷ୍ଟି ହେଇଛି।
दूसरे उसको मतलब मैं
ପୁଅ ତ ଖାଇବନି, ସେ ଲଞ୍ଚ ଲେଖି ଯାଇଥିଲା, ମାନେ ସେଠି ଲଞ୍ଚ ଖାଇକି ଅଛି, କହିଲା ମୁଁ ଖାଇବିନି, ମତେ ଭୋକ ନାହିଁ। ମୁଁ ତା ପାଇଁ ବସିଥିଲି।
खा लो ना, मैंने कौन
हाँ जा, थोड़ा सा खा ले।
एक निवाला खा ले, फिर
उसने प्रसाद चख लिया। पापा, आप कब आओगे? ऐसे पूछ रहा हूँ। अरे क्यों, क्या होता है? क्यों, क्या होता है?
ଆଜି ମେଘ ପୁରା ଥଣ୍ଡା ଥଣ୍ଡା ପୁରା ପାଗ ହେଇଛି।
और पापा मुझे कुछ कह रहे हैं, पर सुनाई नहीं दे रहा।
ତ ଫାଇନାଲ୍ ସାଙ୍ଗମାନେ, ଖାଇ ପିଇକି ପୁରା କେଠି ବସିଛି ଦେଖନ୍ତୁ, ପୁରା ରେଜାଇରେ ବସିছে ମା ପୁଅ। ପୁଅ ବି ପୁରା ରେଜାଇରେ, ଫୁଲ୍ ରେଜାଇ ଉଡ଼ି ପଡ଼ ପୁରା ମେଘରେ ଭେଜି ଭେଜି ଆସିବ। ଖାଇସାରିନି, ଖାଇସାରିକି ପୁରା ଦେଖନ୍ତୁ ପୁରା ରେଜାଇ ଭିତରେ ବସେ। ତ ଆଜିକା ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିବି। ଆଉ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ତ ଭିଡ଼ିଓ ଏଇଠି ରଖୁଛି। ଆଉ ପୁରା ଦିନର ଅପଡ଼େଟ୍ ଦେଲି। ଆଉ ଦେଖନ୍ତୁ କେମିତି ବାହାରେ ରହିକି ବି ଘର କାମ ଆମ ହାଉସ୍ ୱାଇଫ୍ର, ମାନେ ପିଲାମାନଙ୍କୁ ବି ଦେଖା, ଛାଡ଼ା ଆଣା, ଫିର୍ ଘର କାମ, ପ୍ରପର୍ କାମ। ଆଜି ଯେ ମେଘ ଯେ ହେଉଛି ଯେ ଅବସ୍ଥା। ଆଉ ପୁଅ ତାର ବସି ତା ଟିଭି ଦେଖୁଛି, କାର୍ଟୁନ୍। ସେ ଟିକେ ଆସିଲେ କାର୍ଟୁନ୍ ଦେଖିବ। ଆଉ ପିଲାମାନଙ୍କର ତ ସଉକ, ଆଉ ଆମର ଯେମିତି ଗୋଟେ ଟିଭି ମୋବାଇଲ ସଉକ, ତ ପିଲାମାନଙ୍କର କାର୍ଟୁନ୍ ସଉକ। ସେ ବସି ଦେଖୁଛି, ଆମର ଟିକେ ରେଷ୍ଟ ନେଉଛି। ତ ଚାଲନ୍ତୁ, ବାଏ ବାଏ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।